ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱୟଂପ୍ରଭା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସାହସ ଓଡ଼ିଆ କିଚେନ୍ ସେଣ୍ଟରକୁ। ଆଜି ଆମେ କଖାରୁ ଫୁଲରେ ଗୋଟେ ନୂଆ ଆଇଟମ୍ ବନେଇବା। ତ କଖାରୁ ଫୁଲରେ ଥରେ ଆପଣ ଏଇଭଳି ପିଠା ତିଆରି କରିକିନି ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଆମେ କଖାରୁ ଫୁଲର ପିଠା ତିଆରି କରିବା ଲାଗି ଆବଶ୍ୟକ ସାମଗ୍ରୀ ନେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କଖାରୁ ଫୁଲକୁ କାଟିକିନି ଛୋଟ ଛୋଟ କରି ନେଇଛି। କଖାରୁ ଫୁଲର ଭିତରର ଯେଉଁ କେଶରଟା, ସେକୁ ଆପଣ ନେବେନି, ତାକୁ କାଢ଼ି ଫୋପାଡ଼ି ନେବେ। ତ ମୁଁ ଏଠି ମସଲା ନେଇଛି, ଧନିଆ ପାଉଡ଼ର, ଗରମ ମସଲା, ହଳଦୀ ଗୁଣ୍ଡ, ଆଉ ମୁଁ ଏଠି ଲଙ୍କା ଜିରା ଗୁଣ୍ଡ ମିଶାଇ ନେଇଛି। ଆଉ ଏଠି ମୁଁ ଧନିଆ ପାଉଡ଼ର ନେଇଛି, ପିଆଜ ନେଇଛି, ଲୁଣ ନେଇଛି, ଲଙ୍କା କାଟି ନେଇଛି ଆଉ ଆବଶ୍ୟକ ଅନୁସାରେ ପାଣି ନେଇଛି। ତ ଏବେ ଚାଲନ୍ତୁ, ଆମେ ସବୁ ଜିନିଷକୁ ଆମେ ମିଶାଇ ନେବା। ତ ଫ୍ରେଣ୍ଡସ୍, ଏବେ ମୁଁ ଏ ସବୁ ମସଲାକୁ କଖାରୁ ଫୁଲରେ ଦେଇଦେଲି। ତ ଏବେ ଆମେ ସେଥିରେ ବେସନ ଦେବା। ମୁଁ ବେସନ ଏଠି 4 ଚାମଚ ନେଇଛି, ନର୍ମାଲ୍ ଛୋଟ ଚାମଚରେ। ତ ମୋର ଏଠି ଫୁଲ, ମୁଁ 7ଟି ଫୁଲ ନେଇଥିଲି। ତ ଏବେ ମୁଁ ସେଥିରେ ବେସନ 4 ଚାମଚ ଦେଇଦେଲି। ଏବେ ଆବଶ୍ୟକ ଅନୁସାରେ ପାଣି ଦେଇ ତାକୁ ଗୋଳେଇକିନି ରଖିନେବା। ଦେଖନ୍ତୁ, ଏଇଭଳି ଗୋଳେଇ ନେବା। ତ ଏବେ ଦେଖନ୍ତୁ, ମୁଁ ତାୱାଟି ଗରମ ହେବାକୁ ରଖିଦେଇଛି। ତାୱାଟି ମୋର ଗରମ ହୋଇଗଲାଣି। ତ ମୁଁ ଏବେ ସେଥିରେ ତେଲ ଲଗେଇଦେବି। ଭଲ ଭାବରେ ଚାରିପଟ ସାଇଡ଼୍ ତେଲ ଲଗେଇ ନେବା। ତେଲ ଲଗେଇଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ସେ ଫୁଲ ସହିତ ମସଲା ସବୁ ମିଶେଇକିନି ରଖିଥିଲି। ତ ଆମର ଏବେ ବେଟରଟି ରେଡ଼ି ହେଇଛି। ତ ଏବେ ଆମେ ଆ ଦେହରେ ପିଠାଟି ପ୍ରସ୍ତୁତ କରିବା। ତ ଦେଖନ୍ତୁ, ମୋ ତାୱାଟି ବି ଗରମ ହୋଇଗଲାଣି। ତ ଏବେ ଆମେ ସେଇଥିରେ ଏହା ଆଣ ସବୁ ଦେବା, ଛୋଟ ଛୋଟ ସାଇଜ୍ କରି। ଆପଣ ଚାହିଁଲେ ବଡ଼ ସାଇଜ୍ କରି ତାକୁ ପିସ୍ ପିସ୍ କରି କାଟି ନେଇକିନି ଖାଇପାରନ୍ତି। ତ ମୁଁ ଏଠି ଛୋଟ ଛୋଟ ସାଇଜ୍ର କରି ନେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଭଳି ଭାବରେ ଆପଣ ଛୋଟ ଛୋଟ ସାଇଜ୍ ପିସ୍ କରିନେବେ ଆଉ ତା ଚାରିପଟ ଆପଣ ତେଲ ଟିକେ, ଚାରିପଟରେ ତେଲ ଟିକେ ଦେଇନେବେ। ସେ ତା ଭିତରଟା ସିଝିବା ସହିତ ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ଯେତେବେଳେ ଆମର ସେକି ହେଇଯିବ, ଆମେ ତାକୁ ଆଉ ଗୋଟେ ପଟ ସାଇଡ଼୍ ପଲଟେଇ ଦେବା। ତ ଏଇଭଳି ଭାବରେ ଆପଣ ପଲଟେଇ ନେବେ। ଦେଖନ୍ତୁ, ଏମିତି ପଲଟେଇ ନେଲା ପରେ ଆମେ ସେମ୍ ପ୍ରୋସେସ୍, ଯେମିତି ଆମେ ଫାଷ୍ଟରେ ଦେଲା ପରେ ଆଣଟି ଆମେ ତା ଦେହରେ ଚାରିପଟରେ ତେଲ ଦେଇଥିଲେ, ସେମ୍ ଆମେ ଏବେ ୟାକୁ ପଲଟିଲା ପରେ ମଧ୍ୟ ତେଲ ଦେଇନେବା। ଗୋଟେ ଚାମଚ ଏଠି ତେଲ ଦେଇଦେଲି। ତ ଏବେ ୟାକୁ ଭଲ ଭାବରେ ସେକି ନେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ସାମ୍ନାରେ ଏବେ ଫୁଲର ପିଠାଟି, କଖାରୁ ଫୁଲର ପିଠାଟି ଏବେ ପ୍ରସ୍ତୁତ ହୋଇଯାଇଛି। ତ ଏଇଟା ବହୁତ ଜଲ୍ଦି ଆଉ ଇଜିଲି ହେଇଯିବ ଆଉ ଖୁବ୍ କମ୍ ଜିନିଷରେ ଆପଣଙ୍କୁ ଏଇଟା ହେଇକିନି ତିଆରି ହିଁ ରହିବ। ତ ଫ୍ରେଣ୍ଡସ୍, ମୋତେ କମେଣ୍ଟ କରନ୍ତୁ ଆପଣମାନଙ୍କୁ ଏଇ ରେସିପି କେମିତି ଲାଗିଲା। ଆଉ ଆପଣମାନଙ୍କୁ ଯଦି ଏ ରେସିପିଟି ଭଲ ଲାଗିଲା, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ନୂଆ ନୂଆ ରେସିପି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ବାଏ।